ମାଟିକୁ ସଲାମ, ଏଇ ମାଟିର ସ୍ଲୋଗାନ। ମା ମାଟିକୁ ସଲାମ, ଏଇ ମାଟିର ସ୍ଲୋଗାନ। ଜୟ ଯବାନ, ଜୟ କିଷାନ, ଜୟ ଯବାନ, ଜୟ କିଷାନ। ଏଇ ମାଟିର ଗୌରବକୁ ପ୍ରଣାମ, ପ୍ରଣାମ, ପ୍ରଣାମ।
ଯାଜପୁର ଜିଲ୍ଲା ଏନ୍ସି ହାଇସ୍କୁଲ ପଡ଼ିଆରେ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ନିଜର ଅଭିଭାଷଣ ରଖିଥିଲେ। ପ୍ରଥମେ ମନ୍ତ୍ରୀ ଶ୍ରୀ ଦାସ ଯାଜପୁର ନିକଟସ୍ଥ ଗାନ୍ଧୀ ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀ ଏବଂ ପରେ ସମ୍ମତି ଭବନଠାରେ ଥିବା ମହାପୁରୁଷ ମାନବ ସ୍ମୃତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶେଷରେ କଲେଜ ପଡ଼ିଆରେ ପତାକା ଉତ୍ତୋଳନ କରିଥିଲେ। ଏହି ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ସମେତ ଜିଲ୍ଲାର 30ରୁ ଉର୍ଦ୍ଧ୍ୱ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଜିଲ୍ଲାର ମୋଟ 52 ଜଣ ଦକ୍ଷ ଅଫିସର ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବଣ୍ଟନ ସହିତ ବୃକ୍ଷ ଚାରା ପ୍ରଦାନ କରିଥିଲେ। ଶେଷରେ ଜିଲ୍ଲାର ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଧୀନତା ଦିବସ ଉପଲକ୍ଷେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏବଂ ଏସ୍ପି ଚରଣ ସିଂ ମୀନାଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀ ଏବଂ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।
କେସ୍ ହେଇଛି, ଯେଉଁଥିପାଇଁ ଆମେ ଟିକେ କରିପାରୁନୁ, ନହେଲେ ଆମେ ଦେଇସାରନ୍ତୁଣି। ଏବେ ସେମାନେ ସେ କେସ୍କୁ ୱିଥଡ୍ର କରିବା ପାଇଁ ଯାଉଛନ୍ତି। ବାକି ଶିକ୍ଷକ ଯେଉଁ ଅଛି, ଆମେ ବର୍ତ୍ତମାନ ସାଇନ୍ସ ଶିକ୍ଷକ ବର୍ତ୍ତମାନ 3000 ଆପଏଣ୍ଟମେଣ୍ଟ ଦେବା ପାଇଁ ଯାଉଛୁ। ଏବଂ ଆପଣମାନେ ଜାଣିଥିବେ, ଭାରତବର୍ଷ ତୁଳନାରେ ଆମର 20 to 20.92 ଆମର ଶିକ୍ଷକମାନେ ଅଛନ୍ତି। କଥା ହେଉଛି, ଯେଉଁ ରାସନାଲାଇଜେସନ୍ ହେବା କଥା, ଗ୍ରାମାଞ୍ଚଳ ସହରାଞ୍ଚଳ ଭିତରେ ଯେଉଁ ରାସନାଲାଇଜେସନ୍ ହେବା କଥା, କେଉଁଠି କେଉଁଠି ଟିକେ ତା'ର ଅଭାବ ଅଛି। ନହେଲେ ସାମଗ୍ରିକ ଭାବରେ 20.92ରେ ଆମର ଶିକ୍ଷକ ରେସିଓ ଆମର ଅଛି। ଆଉ ବାକି ସାଇନ୍ସ ଟିଚର ଯେଉଁଠି ଯେଉଁଠି ଅଭାବ ଅଛନ୍ତି, ଆମେ ଖୁବ୍ ଚଞ୍ଚଳ ଆମେ ସାଇନ୍ସ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ ଦେବା। ଜିଲ୍ଲାର ଭୂମିକା, ଯାଜପୁରର ଭୂମିକା ନିଶ୍ଚିନ୍ତ ଭାବରେ ଅତ୍ୟନ୍ତ ଉଜ୍ଜଳମୟ ଭୂମିକା। ଅତ୍ୟନ୍ତ ଖୁସି ଆଜି ଯେଉଁପରି ଭାବରେ ଜିଲ୍ଲାରେ ଆସି ପହଞ୍ଚିଛି ଏବଂ ଜିଲ୍ଲା ତରଫରୁ ଯେଉଁପରି ଭାବରେ ଉଚ୍ଚସ୍ତର ସମ୍ବର୍ଦ୍ଧନା ମିଳିଛି ଏବଂ ପିଲାମାନଙ୍କର ଯେଉଁ ପ୍ୟାରେଡ଼ ହେଇଛି, ସବୁ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉତ୍ସାହଜନକ ଭାବରେ ହେଇଛି। ଅତ୍ୟନ୍ତ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ହେଇଛି।
ସାର୍, ଆପଣ ଯୋଜନା କମିଟିର ଅଧ୍ୟକ୍ଷ ଯାଜପୁର ଜିଲ୍ଲା ପାଇଁ ହେଇଛନ୍ତି। କ'ଣ ଯୋଜନା ଆଗକୁ ଲକ୍ଷ୍ୟ ରଖିବେ, ଆଶା କରିବେ ଯାଜପୁର ଜିଲ୍ଲାବାସୀ କିଛି?
ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲା ତ ଅଲରେଡ଼ି ଯୋଜନାରେ ରାଜ୍ୟରେ ଯେଉଁ 30ଟା ଜିଲ୍ଲା ଅଛି, ସବୁ କଥାରେ ବହୁ ଆଗରେ ଅଛି। କୁସୁମା ଭଳି କାର୍ଯ୍ୟକ୍ରମ ଆପଣମାନଙ୍କର ଦେଖିଲା ପରେ ଏହା ସମଗ୍ର ଦେଶ ପାଇଁ, ରାଜ୍ୟ ପାଇଁ ମଧ୍ୟ ଏକ ଉଦାହରଣ ଭାବେ ତିଆରି ସୃଷ୍ଟି ହେଇଛି। ଆଉ ବାକି କ'ଣ କ'ଣ ଅଧିକା ଭାବରେ ଥିବ, ମୁଁ ତ ନୂଆ ଭାବରେ ଦାୟିତ୍ୱ ନେଇଛି। ମୁଁ ପ୍ରଥମ ବୈଠକ ପରେ କ'ଣ ଅଧିକ କରିବା ପାଇଁ ଆମର ଅଛି।
ଯାଜପୁରରୁ ନିହାରଞ୍ଜନ ରାଉତଙ୍କ ସହ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।